ଘେରିଗଲେ ଫ୍ୟାନ୍, କରିଚାଲିଲେ ଟଣାଓଟରା। ଅଭିନେତ୍ରୀଙ୍କ ଉପରକୁ ଚିଲ ଭଳି ଝାମ୍ପ ମାରିଲେ। କାର୍ ଭିତରେ କାନ୍ଦି ପକାଇଲେ ନିଧି ଅଗ୍ରଓ୍ବାଲ୍। ନିଜ ଫିଲ୍ମର ପ୍ରମୋସନ ଇଭେଣ୍ଟରେ ଆସି ହଟହଟା ହୋଇଛନ୍ତି ଦକ୍ଷିଣ ସିନେମା ଅଭିନେତ୍ରୀ ନିଧି ଅଗ୍ରଓ୍ବାଲ୍। ତାଙ୍କ ଅଭିନୀତ ଫିଲ୍ମ ଦ ରାଜା ସାହେବର ଏକ ଗୀତ ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ବୁଧବାର ହାଇଦ୍ରାବାଦ ପହଞ୍ଚିଥିଲେ। ହେଲେ ଇଭେଣ୍ଟରୁ ବାହାରିବା ସମୟରେ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ତାଙ୍କୁ ଘେରି ଯାଇଥିଲେ ଆଉ ତାଙ୍କୁ ଟଣାଓଟରା କରିବାକୁ ଆରମ୍ଭ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ନିଧିଙ୍କୁ ପ୍ରଶଂସକମାନେ ଚାରିଆଡୁ ଘେରି ରହିଛନ୍ତି। ଏପରିକି ତାଙ୍କୁ କାର୍ ପାଖକୁ ମଧ୍ୟ ଯିବାକୁ ଦେଉନାହାନ୍ତି। ତେବେ ଭିଡ଼ର ସୁଯୋଗ ନେଇ କେତେକ ଦୁର୍ବୃତ୍ତ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ତାଙ୍କୁ ଆପତ୍ତିଜନକ ଭାବେ ଛୁଇଁବା ସହ ତାଙ୍କ ପୋଷାକକୁ ଟଣାଓଟରା କରିବାକୁ ଚେଷ୍ଟା କରୁଛନ୍ତି। ନିଧି ଭୟଭୀତ ହୋଇ ଚିଲାଇବା ସହ ନିଜ ପୋଷାକକୁ ଢାଲ କରୁଥିବାର ମଧ୍ୟ ଦେଖାଯାଉଛି। ତେବେ କୌଣସି ପ୍ରକାର ସୁରକ୍ଷାକର୍ମୀ ତାଙ୍କୁ କାର୍ ପାଖରେ ପହଞ୍ଚାଉଛନ୍ତି। ତେବେ ଫ୍ୟାନ୍ଙ୍କ ଏହି ବ୍ୟବହାରରେ ଅତିଷ୍ଠ ହୋଇ ନିଧି କାର୍ ଭିତରେ ମୁହଁ ଘୋଡ଼ାଇ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ୟୁଜରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେଲିବ୍ରିଟି ହେଲେ ମଧ୍ୟ ସେ ଜଣେ ମହିଳା, ତେଣୁ ଏହା ଅତ୍ୟନ୍ତ ଅସମ୍ମାନଜନକ ଥିଲା। ଏହି ବ୍ୟବହାର ପଶୁମାନଙ୍କଠାରୁ ହୀନ ଥିଲା। ଫ୍ୟାନ୍ମାନେ ନିଜ ସୀମା ଭିତରେ ରହିବା କଥା। ଏହା ଫ୍ୟାଣ୍ଡମ୍ ନୁହେଁ, ଏହା ଅରାଜକତା ଓ ବ୍ୟକ୍ତିଗତ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଅବହେଳା। ଯଦି ଭିଡ଼ ଟିକିଏ ସାଧାରଣ ଜ୍ଞାନ ଓ ସମ୍ମାନ ଦେଖାଇଥାନ୍ତା, ତେବେ ଏସବୁକୁ ରୋକାଯାଇ ପାରିଥାନ୍ତା ବୋଲି ୟୁଜରମାନେ ମତ ରଖିଛନ୍ତି। ଅନେକ ଏନେଇ ଆୟୋଜକମାନଙ୍କୁ ଦାୟୀ କରିଛନ୍ତି। ତେବେ ଏହି ଘଟଣା ନେଇ ଏବେ ଯାଏଁ ମୁହଁ ଖୋଲି ନାହାନ୍ତି ନିଧି ଅଗ୍ରଓ୍ବାଲ୍। Bureau report, OTV।